ସମସ୍ତଙ୍କୁ ସପ୍ରେମ ସାଇରାମ। ଭଗବାନ ତାଙ୍କର ଅବତାର ବାଣୀରେ କହିଛନ୍ତି, ମା କୋଳର ଆଶ୍ରୟରେ ପିଲାଟି ବଢି ଉଠିଲା ପରି ପ୍ରଥମେ ଭକ୍ତକୁ ସଗୁଣ ଈଶ୍ୱରଙ୍କର କୋଳରେ ବଢିବାକୁ ପଡିବ। ତାପରେ ଜ୍ଞାନ ଲାଭ କରି ନିଜ ଗୋଡରେ ଠିଆ ହୋଇପାରିବ ଓ ମୁକ୍ତି ପାଇପାରିବ। ତଥାପି ପିଲା ସାନ ହେଉ ବା ବଡ ହେଉ, ମା ଉଭୟଙ୍କର ଶକ୍ତିର ଉତ୍ସ ହୋଇ ରହେ। ଯେଉଁମାନେ ଏ ଭକ୍ତିର ମାର୍ଗରେ ଏ ରହସ୍ୟ ବୁଝି ଏକନିଷ୍ଠ ଭକ୍ତିମାନ ହୁଅନ୍ତି, ଈଶ୍ୱରଙ୍କ କୋଳରେ ଶିଶୁ ଭାବରେ ଆପଣାଙ୍କୁ ରୂପାନ୍ତରିତ କରନ୍ତି ଏବଂ ନିଜ ନିଜର ଚରିତ୍ରର ସଦ୍ଗୁଣ ଗୁଡ଼ିକର ଅଭିବୃଦ୍ଧି କରି ଈଶ୍ୱରଙ୍କ ଇଚ୍ଛାରେ ସବୁକିଛି ହେଉ ବୋଲି ଛାଡି ଦିଅନ୍ତି, ସେମାନେ ହିଁ ପ୍ରକୃତରେ ଭାଗ୍ୟବାନ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।